ବିଜନ ବାଟୋଇ। ତ ଏଇଟା ହେଉଛି ଗୋଟେ ଲିଟରେଚର୍ ବେସ୍ ସଙ୍ଗ, ଯେଉଁଥିରେ କି ଆପଣ ପିଓର ଓଡ଼ିଆ ଯେଉଁ ଅଥେଣ୍ଟିକ୍ ୱାର୍ଡ଼ କୁହନ୍ତି, ସେଇଟା ଆପଣ ଦେଖିବାକୁ ପାଇବେ। ଆଉ ଏଇଟା ଯେଉଁ ସୁଟ୍ ହେଇଛି ଆମର ଓଡ଼ିଶାର, ଆମେ ସବୁବେଳେ ଗୋଟେ ଇଏ ରଖିଥାଉ କି ଯେତେ ବି ଆମର ଗୀତ ଗୁଡ଼ାକ ସୁଟ୍ ହେବ, ଓଡ଼ିଶାର ଟୁରିଜିମକୁ ଆମେ ପ୍ରମୋଟ୍ କରୁ। ଆଉ ସବୁ ଗୀତ ଗୁଡ଼ାକରେ ଆପଣ ବି ଡିଫରେଣ୍ଟ ଡିଫରେଣ୍ଟ ଜାଗା ପାଇବେ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍ ଅଛି, ସେଇଗୁଡ଼ାକ ବି ଆମେ ପ୍ରମୋଟ୍ କରୁ। ତ ଏଇଥିରେ ବି ଆପଣ ସେଇଭଳିଆ କିଛି ଦେଖିବାକୁ ପାଇବେ।
ତାହେଲେ ଆପଣ ଏଇ ଯେଉଁ ଗୀତ ଆପଣ ଯେଉଁ ଚିନ୍ତା କଲେ, ଲୋକେସନ୍ କେଉଁ କେଉଁ ଲୋକେସନ୍ ଆପଣ ନେଇଥିଲେ ଆଉ ଆପଣ ମାଇଣ୍ଡରେ କ'ଣ ଥିଲା, କାହାକୁ ନେବା, କାହାକୁ ଗାଇବା?
ଏଇଟା ମେନଲି ଏ ଗୀତର ସୁଟ୍ ହେଇଛି ଭୁବନେଶ୍ୱର ଆଉ ଆଠଗଡ଼ରେ। ତ ଆଠଗଡ଼ ଯିବା ରାସ୍ତାରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଯେଉଁଟାକି ବର୍ତ୍ତମାନ ବି ଟୁରିଜିମ୍ ସେ ଜାଗାଟାକୁ ପ୍ରମୋଟ୍ କରିନି। ତ ସେଇ ଜାଗାଟା ଆମେ ଏମିତି ଲୋକେସନ୍ ହଣ୍ଟିଂରେ ଗଲାବେଳେ ସେ ଜାଗାଟା ପାଇଥିଲୁ, ଯେଉଁଠିକି ଗୀତର ପାଖାପାଖି 40ରୁ 50% ସେଇଠି ସୁଟ୍ ହେଇଛି। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ମେଡ଼ିସିନ ଗାର୍ଡ଼େନ୍ ଅଛି, ସେଠି ମଧ୍ୟ କିଛି ସୁଟ୍ ହେଇଛି। ତାପରେ ଭୁବନେଶ୍ୱର ସିଟିର ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯେଉଁଗୁଡ଼ାକ ମାନେ ଟୁରିଜିମ୍ ପାଇଁ ବହୁତ ଇଏ, ଆମେ ପାହାଳ ରସଗୋଲା ସେ ଯେଉଁ ଅଛି, ତାକୁ ବି ପ୍ରମୋଟ୍ କରାହେଇଛି ଏଥିରେ। ତ ସବୁ ଗୁଡ଼ାକ ମିଶେଇକିରି ଲୋକେସନ୍ ଚୁଜ୍ କରାହେଇଛି।